22/1/2024ରେ ଶ୍ରୀରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ହେବାକୁ ଯାଉଥିବା ବେଳେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ନିଜେ ହାତରେ ଝାଡ଼ୁ ଧରି ମା ବଙ୍କେଶ୍ୱରୀ ପୀଠ ଓ ତୁରୁବୁଢ଼ୀ ପଞ୍ଚାୟତର ମା କାଳୀଙ୍କ ପୀଠରେ ଚତୁଃପାର୍ଶ୍ୱ ସଫେଇ କରିଛନ୍ତି ବିଜେପିର ପୂର୍ବତନ ରାଜ୍ୟ ସମ୍ପାଦକ ଶ୍ରୀକାନ୍ତ ପାଢ଼ୀ। ଦୀର୍ଘ 500 ବର୍ଷ ପରେ 22 ତାରିଖ ଦିନ ସାରା ବିଶ୍ୱର ଦେବତା ଅଯୋଧ୍ୟାର ଶ୍ରୀରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ହେବାକୁ ଯାଉଛି। ସେ ଉଦ୍ଦେଶ୍ୟରେ ସବୁ ମନ୍ଦିରରେ ସ୍ୱଚ୍ଛତା ସେବା କାର୍ଯ୍ୟକ୍ରମ ରଖିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ସମସ୍ତ ଭାରତୀୟମାନଙ୍କୁ ଆହ୍ୱାନ କରିଥିଲେ। ଏହାଦ୍ୱାରା ସମସ୍ତ ସନାତନ ହିନ୍ଦୁଧର୍ମୀ ଲୋକମାନେ ଏକ ହୋଇ ରହିଲେ ଭାରତ ବିଶ୍ୱଗୁରୁ ବନିବ। ସେହିପରି ଦିଗପହଣ୍ଡି ବ୍ଲକର ପ୍ରସିଦ୍ଧ ମା ବଙ୍କେଶ୍ୱରୀ ମନ୍ଦିର ନିକଟରେ ବିଜେପିର ପୂର୍ବତନ ରାଜ୍ୟ ସମ୍ପାଦକ ଶ୍ରୀକାନ୍ତ ପାଢ଼ୀ ନିଜେ ଝାଡ଼ୁ ଧରି ସଫେଇ କରିବା ସହ ପୂଜକ ଜଗଦୀଶ ପଣ୍ଡା, କମିଟି ମେମ୍ବର ରବୀନ୍ଦ୍ର ମଲ୍ଲିକ, ନକୁଳ ମଲ୍ଲିକ, ରାମହରି ଦୋରା, ରବି ଦୋରା, ଶ୍ରୀନିବାସ ପାତ୍ର ଏବଂ ଅନେକ ସ୍ଥାନୀୟବାସୀ ଉପସ୍ଥିତ ଥିଲେ। ଓଡ଼ିଶାର ସବୁ ଜିଲ୍ଲାରେ ବିଜେପି ନେତାମାନେ ଏହାକୁ ପାଳନ କରିଛନ୍ତି। ଶ୍ରୀ ପାଢ଼ୀ କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଆଜି ସାରା ଦେଶରେ ଏହି ସ୍ୱଚ୍ଛତା ସେବା ପାଳନର ନିଷ୍ପତ୍ତି ନିଆଯାଇଛି। ଏହି କାର୍ଯ୍ୟକ୍ରମରେ ସମାଜରେ ବହୁ ବା ସବୁ ବର୍ଗର ଲୋକମାନେ ସାମିଲ ହୋଇଥିଲେ। ଏହା ଏକ ଜନ ଆନ୍ଦୋଳନରେ ପରିଣତ ହୋଇଛି। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱ ସାରା ଦେଶକୁ ପ୍ରଭାବିତ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ସ୍ୱଚ୍ଛତା ପାଇଁ ଏକ ଘଣ୍ଟା ସାମୂହିକ ଶ୍ରମଦାନ କରିଛନ୍ତି ଜନତା। ଦିନ 10ଟାରୁ 11ଟା ଯାଏଁ ନିଜ ନିଜ ଅଞ୍ଚଳରେ ସ୍ୱଚ୍ଛତା ରକ୍ଷା ପାଇଁ ଘଣ୍ଟାଏ ଶ୍ରମଦାନ କରିବାକୁ ଦେଶବାସୀଙ୍କୁ ଗତ ମନ୍ କି ବାତ୍ରେ ଅପିଲ କରିଥିଲେ ପ୍ରଧାନମନ୍ତ୍ରୀ। ତେବେ ରାଜ୍ୟ ସମେତ ଦେଶବ୍ୟାପୀ ଏହି ଅଭିଯାନ ପାଳନ ହୋଇଛି। ବିଭିନ୍ନ ବର୍ଗର ଲୋକେ ସାମିଲ ହୋଇ ସ୍ୱଚ୍ଛ ଓ ନିର୍ମଳ ପରିବେଶର ବାର୍ତ୍ତା ଦେବା ପାଇଁ ସଫେଇ କରିଛନ୍ତି।
ରାମ ମନ୍ଦିର ପ୍ରତିଷ୍ଠା 22 ତାରିଖ ଯେଉଁ ହୁଏ, ସେ ସ୍ୱଚ୍ଛ ପରିବେଶ ପାଇଁ ଏଠି ଆହ୍ୱାନ କ୍ରମେ ଆମର ଶ୍ରୀକାନ୍ତ ବାବୁ ଯେଉଁ ଆଇଛନ୍ତି, ତାଙ୍କ ଟିମ୍ ସହ ତାଙ୍କ ସ୍ୱଚ୍ଛ ଭାରତ ସବୁ ପରିସର ସଫାସୁତୁରା ପାଇଁ ତାଙ୍କେ ସବୁ ଆୟୋଜନ କରି ଆଇଛନ୍ତି।
ସ୍ୱଚ୍ଛ ଭାରତ, ସ୍ୱଚ୍ଛତା ସେବା କାର୍ଯ୍ୟକ୍ରମ ରଖିବା ପାଇଁ ଆଦରଣୀୟ ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ଆହ୍ୱାନ କରିଥିଲେ ଭାରତୀୟମାନଙ୍କୁ। ତ ସେହି ପରିପ୍ରେକ୍ଷୀରେ ଆଜି ଆମର ଦିଗପହଣ୍ଡି ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ମା ବାଙ୍କେଶ୍ୱରୀ ପୀଠରେ ସାଫସୁତୁରା କାର୍ଯ୍ୟକ୍ରମ, ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଆମେ ଆରମ୍ଭ କଲୁ। କିନ୍ତୁ ଭାରତୀୟ ଲୋକମାନେ ବର୍ତ୍ତମାନ ସନାତନ ହିନ୍ଦୁ ଧର୍ମର ଧର୍ମାବଲମ୍ବୀ ଲୋକମାନେ ଏକଜୁଟ ହେବାରୁ ବଡ଼ ବଡ଼ 500 ବର୍ଷ ପରେ ରାମଲାଲାଙ୍କର, ଯିଏକି ଶହେ ସାରା ବିଶ୍ୱର ଦେବତା ପ୍ରଭୁଙ୍କର ମନ୍ଦିର ପ୍ରତିଷ୍ଠା ହେଉଛି। ତ ସମସ୍ତେ ଏକଜୁଟ ହେଇକି ରହିଲେ ଭାରତ ବିଶ୍ୱଗୁରୁ ବନିବ ଏବଂ ବିଶ୍ୱରେ ତାର ଆଧିପତ୍ୟ ବିସ୍ତାର କରିବ ଏବଂ ବିଶ୍ୱକୁ ଦିଗ୍ଦର୍ଶନ ଦେବ, ବିଶ୍ୱକୁ ରାସ୍ତା ଦେଖାଇବ।
ଦିଗପହଣ୍ଡିରୁ ଜି ସନ୍ତୋଷ ରେଡ୍ଡୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।